ହାଏ, ନମସ୍କାର ସମସ୍ତଙ୍କୁ ମୋର ଜୟଗୁରୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ମୋର ଦେହ ଖରାପ ଥିଲା, ବେକ ହାଡ଼ ସବୁ ବୋନ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। କିନ୍ତୁ ଆଜି ମନ ହେଲା ଟିକେ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ଆଜି ସକାଳର ସବୁ ମୋର ନିତ୍ୟକର୍ମ ସରିଯାଇଛି। ଆଉ ସରି ସାରିଲା ପରେ ମୁଁ ଏବେ ଚାହା ଟିକେ ପିଇବା, ତାପରେ ମେଡ଼ିସିନ ବି ଖାଇବା। ଆଉ ଦେଖନ୍ତୁ, ଆଜି ଆମ ଘରକୁ ଝିଙ୍ଗ ଏଇ ଛତୁ ଆସିଛି। ଏ ଛତୁ କିଏ କିଏ ଜାଣିଛନ୍ତି? ଏ ଛତୁ ଏଇଆ ଆର ଆକାର ଏମିତି କୁଲା ଭଳିଆ, କାନ ଭଳିଆ ଟାଇପ୍ର ଦେଖିବା ଭଳିଆ। ଆ ନାଁ ଝିଙ୍ଗିରି ଛତୁ। ତେଣୁ ଏଇ ଝିଙ୍ଗିରି ଛତୁ ମୁଁ ଆଜି ଘରେ ରୋଷେଇ କରିବି ବୋଲି ମାନେ ଭାବିଛି। ତେଣୁ କରିକିରି ଆକୁ କେମିତି କରିକି ଖିଆଯାଇପାରିବ, ମୁଁ ବିଭିନ୍ନ ଯିଏ ଯେମିତି ପାରିବ, କିନ୍ତୁ ମୁଁ ଆଜି ଗୋଟେ ଟାଇପ୍ର କରିବି, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଆକୁ ଛଡ଼େଇ ନେବା। ଏ ଛତୁ ଟିକେ ମୋଟା ସାଇଜ୍ର, ତେଣୁକରି ଟିକେ ସିଝିବା ପାଇଁ ସମୟ ଲାଗେ। ତେଣୁ ଆକୁ ଛଡ଼େଇକି ଆମେ ରୋଷେଇ କରିବା। କେମିତି ରାନ୍ଧୁଛି ଦେଖିବା। ଚାଲନ୍ତୁ, ମୋ ସାଙ୍ଗରେ ମିଶିବେ। ଦେଖନ୍ତୁ, ଆମର କେମିତି କୁହୁଡ଼ି ପାଗ ହେଇଛି। ପୁରା କୁହୁଡ଼ି ଯେ କିଛି ଦେଖାଯାଉନି, ଚାରିଆଡ଼େ ଅନ୍ଧାର, ପୁରା ଅନ୍ଧାର ଚାରିଆଡ଼େ। ମେଘ ମେଘ କରିକି ରଖିଛି। ଆମ ଛୋଟ ପୁଅକୁ ସ୍କୁଲ। ପୁରା ଅନ୍ଧାର, ଦୂରକୁ କିଛି ଦେଖାଯାଉନି ଦୂରରୁ। ଆମ କୁନି ପୁଅକୁ ନେଇକି ମୁଁ ସ୍କୁଲ ଯାଇଥିଲି, ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଟିକେ ଦେଖିବା, ମୁଁ ମସଲା ପ୍ରିପାରେସନ୍ କରିବା, କରିକି ତାପରେ କେମିତି କ'ଣ କରୁଛି ମୁଁ ଆପଣଙ୍କ ସହିତ ମିଶୁଛି।
A few hours later.
ଦେଖନ୍ତୁ, ଛତୁଟା କେମିତି ଭାଜି ନେଉଛି। ଏମିତି ସରୁ ସରୁ ହିସାବରେ କାଟିଛି, ଏମିତି ଟାଇପ୍ର ସରୁ ସରୁ ଖଣ୍ଡେଇକିରି ମୁଁ ତାକୁ କାଟିକି ତାକୁ ଏବେ ଛତୁଟାକୁ ଭାଜି ନେଉଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ହଳଦୀ, ଲୁଣ ଦେଇକି ତାକୁ ଭାଜି ନେବା। ଫୁଟଣ ପକେଇବା, ତାପରେ ଆଳୁ ପକେଇଦେଲୁ। ଆଉ ଟିକେ ଆଳୁ ଟିକେ ଭାଜି ହେଇଗଲା ପରେ ତାକୁ ଦେଇଦେବା। ଆଳୁ ଜଷ୍ଟ ଏମିତି ଭାଜିଥିବା, ତାପରେ ଆମେ ଟିକେ ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଜିରା ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ଏଇ ସୋରିଷ ବାଟିକି ରଖିଛି, ତାକୁ ଦେଇଦେବା।
ବିଲାତି ମୁଁ 2ଟା କାଟିଥିଲି, ବିଲାତି କାଟିଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ଆମେ ତାକୁ ଛତୁ ପକାଇବା। ତାପରେ ତାକୁ ଏମିତି ପାଣି ଦେଇ ଦେଇକରି ତାକୁ ଢାଙ୍କୁଣୀ ଦେଇଦେବା। ସେ ଆଳୁଟାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିବା ଆଳୁ ସିଝିଛି ନା ନାହିଁ। ଆଳୁ ସିଝିଛି ନା ନାହିଁ ଦେଖିବା। ଦେଖନ୍ତୁ କେମିତି କଲର୍ ଆସିଛି ମସଲାର। ଆଳୁ ସିଝିଛି ନା ନାହିଁ କେମିତି ଜାଣିବା, ଦେଖିବା। ଦେଖନ୍ତୁ, ଆଳୁ ଏମିତି ସିଝିଗଲାଣି। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଆମେ ଏ ଯେଉଁ ଛତୁଟା ରଖିଥିଲୁ ତାକୁ ପକାଇଦେବା। ତାକୁ ଆଉ କିଛି ସମୟ ଟିକେ ସିଝିବା ପାଇଁ ଛାଡ଼ିଦେବା। ଇଏ ଛତୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତେଣୁକରି ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକରି ତାକୁ ଢଙ୍କେଇ ଦେବା। ତାପରେ ତାକୁ ଢାଙ୍କଣା ଦେଇଦେବା। ଦେଖନ୍ତୁ, ଆମ ଛତୁ ତରକାରୀ ଏଇଭଳିଆ ରହିଗଲା। ଏଇଭଳିଆ ଟିକେ ଜୁକୁଜୁକିଆ ରଖିଦେଇଥିବେ। ସୋରିଷ ବଟା ଦିଆହେଇଛି। ଆଉ ଯଦି ଧଣିଆ ପତ୍ର ଥିବ, ଟିକେ ଧଣିଆ ପତ୍ର ପକାଇବେ। ମୋ ପାଖରେ ତ ଧଣିଆ ପତ୍ର ନଥିଲା, ତେଣୁକରି ମୁଁ ଧଣିଆ ପତ୍ର ଦେଇନି। ଯଦି ଆପଣମାନେ ବେଶୀ ଖଟା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ 2ଟା ଟମାଟର ଦେଇଛି, ଆପଣମାନେ 3ଟା ଦେବେ, ଆପଣଙ୍କର ଟେଷ୍ଟ ନେଇକରି ଦେବେ। ହେଇଗଲା ଆମର ଛତୁ ତରକାରୀ। ଆଉ କେବେ ଅନ୍ୟ ରକମର ତରକାରୀ କଲେ ସେଟା ଆପଣମାନଙ୍କୁ ଦେଖେଇବି। ଏବେ ଆକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଆମର ହେଇଗଲା ଛତୁ ତରକାରୀ। ହାଇ ସାଙ୍ଗମାନେ, ସମସ୍ତେ ଦେଖିଲେ ମୋ ଛତୁ ସୋରିଷ ଦିଆ ଛତୁ ତରକାରୀ କେମିତି କଲି, ଝିଙ୍ଗିରି ଛତୁ ସୋରିଷ ଦିଆ କେମିତି କଲି, ସମସ୍ତେ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ଦେବେ, ବହୁତ ସାରା ଭଲ ପାଇବା ବି ଦେବେ ଆପଣ, ଆଉ ଏବଂ ସବସ୍କ୍ରାଇବ୍ ବି କରିଦେବେ। ତେଣୁକରି ଏତିକି କହିକି ଆଉ ମୁଁ ରହୁଛି। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ନୂଆ ଭିଡ଼ିଓ, କ'ଣ କ'ଣ ନୂଆ ରେସିପି ଯଦି ତିଆରି କଲି, ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ରହୁଛି, ଟାଟା, ଜୟ ଗୁରୁ।